ହ୍ୟାଲୋ ଗାଏସ୍, ଆଜି ଆମେ ଆସିଛୁ ଆଖଣ୍ଡଳମଣି ପୁଣି ଥରେ। ଆଜି କହିବାକୁ ମୁଁ ଆସିଛି କ'ଣ ନା, ଆଜି ହେଉଛି ଶୀତଳ ଷଷ୍ଠି, ଶିବଙ୍କର ବାହାଘର। ତ ଆମ ଗାଁରୁ ସବୁ ଲୋକ ଗାଡ଼ି କରି ଆସିଲେ, ମୁଁ ଆକ୍ଚୁଆଲି ବାଇକ୍ରେ ଆସିଛି ମୋ ମାଆକୁ ନେଇକିନି। ତ ଆଜି ଦେଖିବା ମଣିଷଙ୍କର ବାହାଘର ଦେଖିବା ତ ନସିବରେ ନାହିଁ, ତ ଆଜି ଭଗବାନଙ୍କ ବାହାଘର ଦେଖୁଛି। ଚାଲ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଏବେ ସବୁ ଲୋକମାନେ ଯାଉଛନ୍ତି ଭିତରକୁ, ଆମେ କିନ୍ତୁ ଏଣ୍ଟ୍ରି କରିନୁ। ଆମ ଗାଁ ଲୋକ ସବୁ ଆସୁଛନ୍ତି। ମାନେ ବହୁତ ଲୋକ ଏଠି ଯାଉଛନ୍ତି ଭିତରକୁ, କିନ୍ତୁ ବାହାରିବା ମୁଁ ଦେଖିପାରୁନି। ତାମାନେ ଆଜି ପ୍ରବଳ ଲୋକ ହେବାର ଅଛି। ଦେଖିବା କ'ଣ ହେଉଛି। ପାର୍କିଂର ବହୁତ ଅସୁବିଧା ହେଉଛି, ତ ପାର୍କିଂ ତ ବହୁତ କଷ୍ଟରେ ମୁଁ ଗୋଟେ ଜାଗାରେ ରଖିକିନି ଆସିଲି। ଏବେ ଭିତରକୁ ଏଣ୍ଟ୍ରି କରୁଛୁ ଆମେ। ତ ଦେଖିବା କ'ଣ ହେଉଛି ଭିତରକୁ। ଆକ୍ଚୁଆଲି ଏ ଜାଗାକୁ ପୋଲିସ ବାଲା ଗାଡ଼ି ଛାଡ଼ୁନାହାନ୍ତି ହେଲା। ଏବେ ଆମେ ଏଣ୍ଟ୍ରି କରୁଛୁ। ଫାଷ୍ଟ ଏଣ୍ଟ୍ରି କରୁ କରୁ ସେଠି ଗୋଟେ ଗେଟ୍ ଦେଖିଲୁ, ସେପଟେ ପାର୍କିଂ ଫାର୍କିଂ ଏରିଆ ଗଲା। ମୁଁ ଟିକେ ବ୍ୟସ୍ତ ଥିଲି, ଭିଡ଼ିଓ ସୁଟ୍ କରିପାରିଲିନି। ତ ପୋଲିସର ସିକ୍ୟୁରିଟି ବହୁତ ମାତ୍ରାରେ ରହୁଛି। ତ ଏଇଠି ଦେଖିବା ଆଗକୁ କ'ଣ କ'ଣ ମିଳୁଛି ଦେଖିବା। ତ ଶିବଲିଙ୍ଗଟେ ହେଇଛି ଆଜି, ଏଟା ଆଗରୁ ନଥିଲା, ସାୟଦ ଏଇ ବର୍ଷ ଥରକ ବୋଧେ ହେଇଛି। ବହୁତ ବଢ଼ିଆ ଭାବରେ ଡେକୋରେଟ୍ କରାହେଇଛି ଏଠି। ଦେଖିଲୁ, ଆକ୍ଚୁଆଲି ମୁଁ ଆମ ଗାଁ ଲୋକଙ୍କୁ ଏବେ ସୁଦ୍ଧା ପାଇନି, ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛି। ବାକି ଯେତେବେଳେ ମିଳିଯିବ ମିଳିଯିବ, ଆଉ କ'ଣ। ଦେଖନ୍ତୁ ଆଜ୍ଞା, ମସ୍ତ ହେଇଛି ଜାଗାଟା। ଓ ମସ୍ତ ଡେକୋରେଟ୍ ପୁରା ହେଇଛି। ଏଠି ଟୋଟାଲ ପ୍ରୋବ୍ଲେମ୍ ଉପରେ କହିବାକୁ ଗଲେ ଲୋକ ବହୁତ ମାତ୍ରାରେ ହେଇଛନ୍ତି। ମାନେ ଦେଖନ୍ତୁ ଆଜ୍ଞା, ମନ୍ଦିର ହେଉଛି ଯାଇ ତା ଭିତରେ ପୁରା ମାନେ କ୍ୟାମେରାରେ ବି ଦେଖାଯାଉନି, ପୁରା ତା ଭିତରକୁ ଲାଗିଛି ପୁରା। ତ ଏଠି ଲୋକମାନେ ଧାଡ଼ି ଲଗେଇକିନି ଦର୍ଶନ କରୁଛନ୍ତି। ଲେଡ଼ିଜ୍ ଗୋଟେ ଲାଇନ୍, ଜେଣ୍ଟସ୍ ଗୋଟେ ଲାଇନ୍। ଆକ୍ଚୁଆଲି ଆମ ଗାଁ ଲୋକ ଯେଉଁ ସବୁ ଆସିଥିଲେ ସାଙ୍ଗ ହେଇକିନି, ସେ ସେପଟୁ କେଉଁଠି ରହିଯାଇଛନ୍ତି, ମୁଁ ତାଙ୍କୁ ପାଉନି। ତ ସେ ଫୋନ୍ କରିଥିଲେ, କିନ୍ତୁ ସେ କେଉଁଠି ଦର୍ଶନ କରି ବାହାରିଲେ ମୁଁ ଜାଣିପାରୁନି। ଦେଖେ ଆଉ ଥରେ ତାଙ୍କୁ କଲ୍ କରେ, ଟ୍ରାଏ କରେ। ଆକ୍ଚୁଆଲି ସେମାନେ ଚପଲ ଓ ଆକ୍ଚୁଆଲି ସାଙ୍ଗମାନେ, ଆମର ଚପଲଟା ମୁଁ ଥୋଇନଥିଲି, ସେଥିପାଇଁ ମନ୍ଦିର ଭିତରକୁ ଯାଇପାରୁନଥିଲି। ତ ଆମ ଏରିଆ ଲୋକ ଦେଖା ହେଇଗଲେ, ମୁଁ ବି ଆମ ନନାଙ୍କ ଘରେ ଚପଲ ରଖିକିନି ଆସିଲି। ଆକ୍ଚୁଆଲି ଏଠି ସାଙ୍ଗମାନେ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ସେଠି ଆକ୍ଚୁଆଲି ଆମକୁ ସରବତ ବଣ୍ଟା ହେଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ।
ଲାଇଟ୍ ମ୍ୟାନେଜମେଣ୍ଟରେ ଯୋଉ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଲାଇଟ୍ ମ୍ୟାନେଜମେଣ୍ଟରେ ବିପି ଆଣ୍ଡ ଅଦର୍ସ।
ଏଠି ଆକ୍ଚୁଆଲି ଶ୍ରଦ୍ଧାଳୁମାନଙ୍କୁ ସରବତ ବଣ୍ଟା ହେଉଛି। ତ ଏତେ ମାତ୍ରାରେ ଭିଡ଼ ଅଛନ୍ତି ଯେ ଶେଷରେ ମାନେ ଧାଡ଼ି ଲଗେଇବାକୁ ପଡ଼ୁଛି ଶେଷରେ।
ଆପଣମାନେ ଫଟୋ ଉଠାଉଛନ୍ତି।
ଆକ୍ଚୁଆଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଛୁ। ଏବେ ଆମେ ଏ ଗଡ଼ିଆରେ ଗୋଡ଼ ହାତ ଧୋଇ ପରିଷ୍କାର ହେଇସାରିଲୁ। ଏବେ ଯିବା ଆମେ ଦର୍ଶନ କରିବାକୁ ଠାକୁରଙ୍କୁ, ନା କ'ଣ ଭାଇକା? ନା ଆଉ କୁଆଡ଼େ ଯିବାର ଅଛି? ଏବେ ସିଧା ଠାକୁର ଦର୍ଶନ କରିବା ତି। ହଁ, ଏଥର ଆମେ ସିଧା ଯିବୁ ଠାକୁର ଦର୍ଶନ କରିବାକୁ। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ବେଦୀଟା ଦେଖୁଛନ୍ତି, ଏଇଠି ବାହାଘର ହବ ଠାକୁରଙ୍କର। ଏଇଠି ଶିବ ପାର୍ବତୀ ବସିବେ। ଏଇ ବେଦୀଟା ଆକ୍ଚୁଆଲି ବାହାଘର ହବ। ଏଇ ଡେକୋରେଟ ମୁଁ ଜାଣିପାରୁନଥିଲି, କିନ୍ତୁ ଏବେ ବୁଝିବାରୁ ଜଣାପଡ଼ିଲା ଯେ ଏଇଠି ବାହାଘର ହବ। ନା, ଏଇଠି ବାହାଘର ହବ। ଏଠି ଯେଉଁ ଠାକୁର ଥିଲେ ଓ ସେପଟୁ ପଳେଇ ଯାଇଛନ୍ତି। ମାନେ ସେ ସେପଟୁ କ'ଣ ପାଇଁ ପଳେଇଲେ? ଆଚ୍ଛା, ପୁଣି ସେଇ ଠାକୁର ଏଇଠିକି ଆସିବେ। ଏଠି ଯେଉଁ ବାହାଘର ସାଡ଼କୁ ଯାଇଛନ୍ତି ଠାକୁର ବୁଲିବାକୁ, ସାଡ଼ୁ ପୁରା ପ୍ରୋସେସନ୍ ହେଇକିନି ଆସିବେ ଏଠିକି। ଇଏ ପ୍ରୋସେସନ୍ ସରୁ ସରୁ କେତେବେଳ ହେଇଯିବ? ଆଉ ଘଣ୍ଟେ ଖଣ୍ଡେ ଲାଗିବ। ଆজ ତ 10ଟା ବାଜିଲାଣି। ହଁ, ଆଚ୍ଛା, ଆସିଲା ପରେ ଏଇଠି ବାହାଘର ଫାହାଘର ସବୁ ହବ। ଆଉ ବାହାଘର ହେଲା ବେଳେ ଲୋକ ଏମିତି ଭିଡ଼ ରହିବେ ନା କମିଯିବେ ଟିକେ? ଆଚ୍ଛା, ମାନେ ପ୍ରୋସେସନ୍ ପରେ କିଛି ଲୋକ ପଳେଇଯିବେ। ଆଚ୍ଛା। ଦେଖନ୍ତୁ, ଇଏ ହେଉଛି ସେଇ ଶିବଲିଙ୍ଗ।
ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ, ଏ ଗଡ଼ିଆ ଚାରିକର ବିଲକୁଲ ଲୋକ ବି ନଥିଲେ। ଆମେ ଆସି ଫଟୋ ଉଠାଉଥିଲୁ। ଏବେ ଦେଖନ୍ତୁ, ପୁରା ସଫିସିଏଣ୍ଟ ଲୋକ ଏଠି ଭର୍ତ୍ତି ହେଇଗଲେଣି, ଖଚାଖଚ ପୁରା ଭରପୁର ଲୋକ ହେଇଗଲେଣି। ଯୋଉଠି ଦେଖିବେ ଲୋକ। ମୁଁ ଗୋଟେ ଫାଙ୍କା ଜାଗା ଅଣ୍ଡାଳୁଥିଲି ବସିବା ଲାଗି। ଗୋଟେ ନଜର କରିବେ, ମୁଁ ସେ ଜାଗାକୁ ଜୁମ୍ କରୁଛି। ଲୋକ ଲାଷ୍ଟକୁ ପାରି ପୁରି ଶୋଇଲେଣି ସେଠି। ଓହେ, ଦେଖନ୍ତୁ, ମାନେ ଗଡ଼ିଆ କୂଳରେ ଦେଖନ୍ତୁ, ସେପଟରେ ପାଣି ଗଡ଼ିଆ, ଲୋକମାନେ ଏଠି ପୁରା ପାରି ପୁରି ଶୋଇଲେଣି। କ'ଣ ଏଠି ହବ ଆକ୍ଚୁଆଲି, ମୁଁ ସେଇଟା ବି ଜାଣିପାରୁନି। ଠିକ୍ ଅଛି, ଦେଖିବା ଆଉ ପ୍ରୋସେସନ୍ କୁଆଡ଼େ ଆସିବ, କ'ଣ କେମିତି ହବ। ମୋତେ କିଛି ସବୁ ଯେମିତି ନୂଆ ନୂଆ ଲାଗୁଛି ଏ ଜାଗାରେ ସବୁ। ଠିକ୍ ଅଛି, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରି ଚାଲିବି। ଆମର ଯେଉଁ ଲୋକ ଥିଲେ, ଆମର ଆକ୍ଚୁଆଲି ପଣ୍ଡାଙ୍କ ଘର ଅଛି, ମୁଁ ସେ ଘରେ ନେଇ ଛାଡ଼ି ଦେଇ ଆସିଲି। ଆକ୍ଚୁଆଲି ସାଙ୍ଗମାନେ, ଏତେ ସମୟ ପରେ ଆମେ ବୁଲି ବୁଲି ଏବେ ଆମକୁ ଟିକେ ସମୟ ମିଳିଛି। ଆକ୍ଚୁଆଲି ଏତେ ବୁଝିବା ପରେ ଜଣାପଡ଼ିଲା, ଏ ବେଦୀରେ ଶିବଙ୍କର ବାହାଘର ହେବ ଏଇଠି, ଯେଉଁଟାକି ଠାକୁର ଏବେ ପ୍ରୋସେସନରେ ଯାଇଛନ୍ତି। ଚାରିଆଡ଼େ ପ୍ରୋସେସନ୍ ଚାଲୁଛି। ଏବେ ପ୍ରୋସେସନରେ ଠାକୁର ବୁଲି ବୁଲି ଆସୁଛନ୍ତି, ବାଣ ମଧ୍ୟ ଫୁଟୁଛି। ପ୍ରୋବ୍ଲେମ୍ ହେଇଛି କ'ଣ ନା, ମାଇକ୍ ଆନାଉନ୍ସ କରାହେଉଛି, ଗୋଟେ ଛୋଟ ଛୁଆଟେ କାହାର ହଜିଯାଇଛି। ତ ମୋତେ ତ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ଯେମିତିକି ଆମର ଜଣେ ବୟସ୍କ ଲୋକ ହଜିଗଲେ, ତାଙ୍କୁ ପୁଣି ଖୋଜିବାକୁ ପଡ଼ିଲା। ତାପରେ ବିଶ୍ୱାସ କରିବେ ନାହିଁ, ଖାଇବା ପାଇଁ ଏତେ ଭିଡ଼ ଲଗେଇଛି ସେଠି, ପୁରା ଅଛି, ପୁରା ଧାଡ଼ି ବାନ୍ଧିକିନି ଆମକୁ ଖାଇବା ଆଣିବାକୁ ପଡ଼ିଲା। ମାନେ ଖାଇବା ମାନେ ଧାଡ଼ି ଲଗେଇବାକୁ ଇଚ୍ଛା ହେବନି। ଆପଣ ଆସିଥିଲେ ଚିନ୍ତା କରିଥାନ୍ତେ, ଆମେ ନ ଖାଇବୁ ନାହିଁ ବରଂ ଏ ଧାଡ଼ିରେ ଛିଡ଼ା ହେବୁନି। ବିଶ୍ୱାସ କରିବେନି, ଏତେ କଷ୍ଟରେ ମାନେ ଖାଇବା କତିରେ ଯେତିକି ତ ଭିଡ଼ ଭିଡ଼, ଏମିତିକି ଗୁପଚୁପ୍, ସରବତ, ଯେଉଁଠି ଆପଣ ଦେଖିବେ ପୁରା ଲମ୍ବା ଲମ୍ବା ଲାଇନ୍ ସେଠି ଲାଗିକିନି ରହିଛି। ତ ଆପଣ ଦେଖିଲେ ବି ଇଚ୍ଛା ହେବନି ଆଉ ଯିବା ପାଇଁ। ସରବତ ଟୋପାଏ ପିଇବେନି ଯେ ପୁରା ଲମ୍ବା ଲାଇନ୍ରେ ଘଣ୍ଟାଏ ଛିଡ଼ା ହେବାକୁ ପଡ଼ିବ। ପୁରା ବହୁତ ଟାୟାର୍ଡ଼ ଆଉ ବୋରିଂ ପରେ ଆମେ ଆସି ଏଇଠି ପହଞ୍ଚିଲୁ। ଏବେ ଏଇଠି ବୁଝାବୁଝି କରିବା ପରେ ଏଇଠି ଠାକୁର ଥିଲେ, ଦେଖା ତ ଠାକୁରଙ୍କ ଆଡ଼କୁ ଟିକେ। ଏଇଠି ଆକ୍ଚୁଆଲି ଠାକୁର ଥିଲେ, ଠାକୁରଙ୍କୁ ଏବେ ଉଠେଇ ନେଇଯାଇଛନ୍ତି ଏପଟ ସାଇଡ଼କି। ତାପରେ ଏବେ ଠାକୁର ଏଇଠି ଆସିବେ। ବେଦୀ ଯେଉଁଟା ହେଇଛି ଆମର, ସେ ବେଦୀରେ ଠାକୁରଙ୍କର ବାହାଘର ହେବ। ମୁଁ ତ କେବେ ଆସିନି ଏ ବାହାଘରକୁ। ଦେଖିବା କ'ଣ କେମିତି ହେଉଛି। ଯାହା ଯାହା ହେବ ଆମେ ଆପଣଙ୍କୁ ଦେଖେଇ ଚାଲିବୁ। ଆଜ୍ଞା ଦେଖନ୍ତୁ ସାଙ୍ଗମାନେ, ଏଠି ଶିବ ବାହାଘର ପାଇଁ ଯେମିତି ଆମର ଓଡ଼ିଆ ଘରେ ଅଙ୍କା ହୁଏ ଝୋଟି ବା ଚିତା, ଦେଖା ସେଠୁ କ୍ୟାମେରା ବୁଲା। ଦେଖନ୍ତୁ ଆଜ୍ଞା, ଝୋଟି ବା ଚିତା ଯେମିତି ଆମର ବୁଲା ଅଙ୍କା ହୁଏ, ଶିବ ବାହାଘର ଏମିତି ଶୁଭ ପରିଣୟ ଏମିତି ସବୁ ଲେଖା ହୁଏ। ଏଠି ବି ଶିବ ଭଗବାନଙ୍କର ଲେଖା ହେଇଛି। ଦେଖନ୍ତୁ, ସେଠି ବି କିଛି ଲୋକ ଯାଇ ଫଟୋ ଉଠାଉଛନ୍ତି। ରିଏଲ୍, ପୁରା ରିଏଲ୍ ବାହାଘର ଟାଇପ୍ର ଏଠି ହେଉଛି। ବହୁତ ଖୁସି ଆଉ ବହୁତ ଆନନ୍ଦ ମଧ୍ୟ ଏଠି ଲାଗୁଛି। ଆଜ୍ଞା ଦେଖନ୍ତୁ, ଏଇଟା ଏମିତି ବାହାଘର ହେଉଛି। ଶେଷରେ ମୋତେ ଆମ ପଣ୍ଡା ଜଣେ ଟୋପି ପୂଜା କରିକିନା ଆଣି ଠାକୁରଙ୍କ ପାଖରେ ଦେଲେ, ଯେଉଁଟା କି ଆମର ନର୍ମାଲ ବାହାଘରରେ ଟୋପି ଫୋପି ପିନ୍ଧି ବରଯାତ୍ରୀ ଆସନ୍ତି, ଏବେ ସେମିତି ଆମକୁ କରାହେଇଛି ଏଠି। ଦେଖାଯାଉ ଆଗକୁ, ବହୁତ ମଜା ଆସୁଛି ଆଜ୍ଞା। ଆପଣମାନେ ବି ଥରେ ଆସନ୍ତୁ। ଯେଉଁଟାକି ଏଇଟା କେଉଁ ଦିନ ଆଜି, କି ତିଥି ଏଇଟା?
ଶୀତଳ।
ଶୀତଳ ଷଷ୍ଠୀ, ଯେଉଁଟାକି ଶୀତଳ ଷଷ୍ଠୀରେ ଶିବଙ୍କର ବାହାଘର। ମୋତେ ତ ପର୍ସନାଲି ବହୁତ ମଜା ଆସୁଛି। ଆମର ବି ଯେଉଁ ଆସିଛନ୍ତି ଗାଁ ଲୋକ, ସିଏ ବି ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି।